ବନ୍ଦ ହେବ କି ରୁଷିଆ ୟୁକ୍ରେନ୍ ଯୁଦ୍ଧ? ତୁର୍କୀରେ ହେବାକୁ ଥିବା ଆଲୋଚନା ଉପରେ ସାରା ବିଶ୍ୱର ନଜର। ନାଟୋରେ ନ ମିଶି ନିରପେକ୍ଷ ରହିବା ନେଇ ବିଚାର କରିପାରନ୍ତି ଜେଲେନ୍ସ୍କି। ତେଣେ ପୁଟିନ୍ ୟୁକ୍ରେନ୍କୁ ଦୁଇ ଭାଗ କରିବାକୁ ଯୋଜନା କରିଥିବାର ଚର୍ଚ୍ଚା। ବୀରଭୂମ ହିଂସାକାଣ୍ଡକୁ ନେଇ ସରଗରମ ପଶ୍ଚିମବଙ୍ଗ ରାଜନୀତି। ବିଧାନସଭାରେ ଟିଏମ୍ସି ବିଜେପି ବିଧାୟକ ପିଟାପିଟି। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ସହିତ 5 ବିଜେପି ଏମ୍ଏଲ୍ଏଙ୍କୁ ସସ୍ପେଣ୍ଡ କଲେ ବାଚସ୍ପତି। ପାକ୍ ପ୍ରଧାନମନ୍ତ୍ରୀ ଗାଦିରୁ ବିଦା ହେବେ କି ଇମ୍ରାନ? ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ଆଗତ ପରେ କାଉଣ୍ଟଡାଉନ୍ ରହିଛି। 161 ସାଂସଦଙ୍କ ସମର୍ଥନ। ସଂଖ୍ୟା ଗରିଷ୍ଠତାର ପ୍ରମାଣ ପାଇଁ ଇମ୍ରାନଙ୍କ ପାଖରେ ମାତ୍ର ସପ୍ତାହରେ ସମୟ। 31ରେ ଆଲୋଚନା। ଆଜିଠୁ ଗୋଆରେ ଚାଲିଲା ବିଜେପି ଶାସନ। ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ପ୍ରମୋଦ ସାୱନ୍ତ। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା। ଶ୍ରମ କୋଡ୍ ପ୍ରତ୍ୟାହାର, ଘରୋଇକରଣକୁ ବିରୋଧ ଏବଂ ଦରଦାମ ବୃଦ୍ଧି ଭଳି 12 ଦଫା ଦାବିରେ ଭାରତ ବନ୍ଦର ମିଶ୍ର ପ୍ରତିକ୍ରିୟା। ବିଭିନ୍ନ ସ୍ଥାନରେ ଶ୍ରମିକ ସଂଗଠନ ଏବଂ ବାମଦଳ ନେତାଙ୍କର ପିକେଟିଂ ଏବଂ ରାସ୍ତା ଅବରୋଧ, ଯାତ୍ରୀ ହେନସ୍ଥା। ଧରାପଡ଼ିଲା କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ। କୋଲକାତାରୁ ବସ୍ରେ ଆସିବା ବେଳେ ଭଦ୍ରକ ନଳଙ୍ଗାରେ ସହଯୋଗୀ ଝୁନା ସହିତ ଗିରଫ। ଉଭୟଙ୍କୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ମାନସଙ୍କ ମା କହିଲେ, ଦୋଷୀଙ୍କୁ ଫାଶୀ ଦିଅ। ଶାସକ ଦଳ ଏବଂ ଅଫିସରଙ୍କ ମଧ୍ୟରେ ଅଛି କି ମଧୁଚନ୍ଦ୍ରିକା? ଉଚ୍ଚ ପଦସ୍ଥ ଅଧିକାରୀ ନବୀନଙ୍କୁ ନିର୍ବାଚନୀରେ ବଧେଇ ଜଣାଇବା ପରେ ବିଜେପିର କଡ଼ା ପ୍ରତିକ୍ରିୟା। କହିଲା, ଅଫିସର ଦେଇଛନ୍ତି ଲକ୍ଷ୍ମଣରେଖା। କଂଗ୍ରେସ ବି କଲା ସମାଲୋଚନା। ବିଜେଡି କହିଲା ସୌଜନ୍ୟମୂଳକ। ଏବଂ ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ର ଏକ ଘରିଆରେ ଅସମୟରେ ବନଯାଗ ଯାତ୍ରା ତୀବ୍ର ବିରୋଧ ପରେ କ୍ଷମା ପ୍ରାର୍ଥନା କଲେ ଆୟୋଜକ ଚିଣ୍ଟୁ ବାବା ଏବଂ କମିଟିର ସଭାପତି। କହିଲେ, ଆଗକୁ ମାନିବୁ ସେବାୟତଙ୍କ ପରାମର୍ଶ।